କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଶୋକସଭା ପାଳନ କରାଯାଇଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 10ଟା 7 ମିନିଟ୍ରେ ହାଟଡିହି ବ୍ଲକ ଷଡ଼ଙ୍ଗା ଗାଁର ବିଶିଷ୍ଟ ସମାଜସେବୀ ତଥା ମହାବୀର ମନ୍ଦିରର ପ୍ରତିଷ୍ଠାତା ବଳରାମ ଜେନାଙ୍କର ବିୟୋଗ ଘଟିଛି। ବଳରାମ ଜେନାଙ୍କ ବିୟୋଗରେ ସେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏନେଇ ରମ୍ପାସ ପଞ୍ଚାୟତର ସରପଞ୍ଚ କାବେରୀ ସାହୁ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଶୋକ ପ୍ରକାଶ କରିଛନ୍ତି। ଷଡ଼ଙ୍ଗାର ସନା, ଲିଟୁ ତାଙ୍କର ପରିବାରରୁ ଜଗତ, ପପୁନ, ଜଗା, ବବୁଆ, ଦେବୁ, ଡମ୍ବରୁ, ଯଜୁନ, ରାଜା ଏବଂ ତାଙ୍କ ପୁଅ ହାପି ଶୋକ ପ୍ରକାଶ କରିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି। କେନ୍ଦୁଝରରୁ ରଶ୍ମିରଂଜନ ଜେନାଙ୍କ ରିପୋର୍ଟ, କୋଣାର୍କ ଖବର।
ସେ ମାମୁଁ ଜଣେ ଭଲ ଲୋକ ଥିଲେ। ସେ ଜଣେ ସମାଜସେବୀ ମଧ୍ୟ ଥିଲେ। ଆଜି ଗୋଟେ ଶୋକର ପରିବେଶ ଯେଉଁଟା ସେ ସୃଷ୍ଟି କରିଦେଇ ପଳେଇଛନ୍ତି, ଯେଉଁଟାକି ଆମମାନଙ୍କ ପାଇଁ ଗୋଟେ ଦୁଃଖର ବିଷୟ କି ସେ ଆମମାନଙ୍କ ଗହଳରେ ଆଜି ନାହାନ୍ତି। ସେ ସମସ୍ତଙ୍କ ପାଇଁ ସବୁକିଛି କରିକି ଶେଷ ମୁହୂର୍ତ୍ତରେ ସେ କିଛି ବି ପାଇନାହାନ୍ତି। ସେ ଜଣେ ଭଲ ମଣିଷ। ମୁଁ କହିବି ଆଜି ମୁଁ ନୁହେଁ, ତାଙ୍କ ପାଇଁ ଆମର ଏଇଠି ଆଖପାଖରେ 15ଟା ପଞ୍ଚାୟତର ଲୋକ କାନ୍ଦନ୍ତି। ସେ ବହୁତ ବହୁତ ଭଲ ମଣିଷ, ବହୁତ ଜଣେ ଭଲ ମଣିଷ। ତାଙ୍କ ବିଷୟରେ ମୁଁ କିଛି କହିବି ପାରିବି ନାହିଁ, କାରଣ ସେ ଯେଉଁ ଶୋକ ଭିତରେ ଆମକୁ ଛାଡ଼ିକି ଚାଲିଗଲେ, ସେ ବିଷୟରେ କିଛି ମୁଁ ଆଉ କିଛି କହିପାରିବିନି। ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଏତିକି ମୋର, ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ମୁଁ ଆଉ କିଛି କହିପାରିବିନି। ମୁଁ ଆଜି ଆମକୁ ଛାଡ଼ିକି ପଳେଇଛନ୍ତି, ଇଏ ବହୁତ ଦୁଃଖର ବିଷୟ କି ସିଏ ମାନେ ସମସ୍ତଙ୍କ ପାଇଁ କିଛି ନା କିଛି କରିଛନ୍ତି। ଆଜି ସେ ଆମମାନଙ୍କ ଗହଳରେ ନାହାନ୍ତି। ଆଜି ଠିକ୍ 10ଟା 6ରେ ସେ ଏକ୍ସପାୟାର୍ଡ଼ କରିଗଲେ। ମାନେ କ'ଣ କହିବି, ସେ ବହୁତ ଦୁଃଖ ଦେଇ ଦେଇକି ଯାଇଛନ୍ତି ଆମକୁ। ସେ ବିଷୟରେ ମୁଁ କିଛି କହିପାରିବିନି, ସେ ବିଷୟରେ ମୁଁ କିଛି କହିପାରିବିନି। କିନ୍ତୁ ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଏତିକି ମୋର ନୀରବ ପ୍ରାର୍ଥନା, ଆଉ କିଛି ନାହିଁ।